ଆପଣ ସେଇ 30-40 ହଜାର ଭିତରେ ଡାଉନ୍ ପେମେଣ୍ଟ ହେଇଯିବ। 11 ମାସର ଗାଡ଼ି, ମାତ୍ର 4000 କିଲୋମିଟର ରନିଂ ହେଇଛି ଭାଇ। ମାଇଲେଜ ତ ଆ ଦେହରେ ଅବିଶ୍ୱାସୀୟ ନୁହଁ କହିଲେ 22।
ଲୋକ ତ ସବୁ ଜାଣିଛନ୍ତି।
22 24 ଭାଇ, ଡିଜେଲ ଗାଡ଼ି ମାନେ।
ଆଉ ଭାଇ, ବର୍ଷା ଦିନେ ଯୋଉ କାଚ ସବୁ ପାଣି ପଡ଼ି ପୁରା ଫଗ୍ ହେଇଯାଉଛି, ଯାହାର କିଛି ସଲ୍ୟୁସନ ଭାଇ ଆପଣଙ୍କ ପାଖରେ ଅଛି?
ଇଏ ଭାଇ ଦେଶୀ ଉପଚାର ହେବା ପାଇଁ ଅଛି। ଏଇଟା ହେଉଛି 2021ର ଡ୍ୟାଟସନ୍ ରେଡିଗୋ। ଏଇଟା ଆପଣ 1.0 1000 ସିସିରେ ଆପଣ ଏଇଟା ପାଉଛନ୍ତି।
ଆଜ୍ଞା, ମନ୍ଥଲି ଗୋଟେ କେତେ ଇଏମଆଇ ଧରିପାରିବେ ଭାଇ ଗାଡ଼ିରେ?
ମନ୍ଥଲି ଆପଣ ଧରି ଚାଲନ୍ତୁ, ଛୋଟ ଗାଡ଼ିରେ 5.5ରୁ 6 ହଜାର ଭଳିଆ ଧରି ଚାଲନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ ଅଲରେଡ଼ି ବର୍ଷା ହେଉଛି। ଆପଣ କିନ୍ତୁ ବର୍ଷାରେ ଓଦା ହେଇଯିବେନି ଯଦି ଆପଣ ହାଇୱେ ଗାଡ଼ି ନେଉଛନ୍ତି। ଗାଡ଼ି ପୁରା ରେଡ଼ି ହେଇଛି ଆପଣମାନଙ୍କ ପାଇଁ। ଆଉ ଭାଇ ଅଲରେଡ଼ି ଆସିଯାଇଛନ୍ତି, ଦିଲ୍ଲୀପ ଭାଇ। ଆପଣ ଭାଇଙ୍କୁ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମିନିମମ୍ କେତେ ଟଙ୍କା ଦେଇକି ଗୋଟେ ଗାଡ଼ି ଆପଣ ବର୍ଷା ଦିନେ ନେଇକି ଆପଣ ଫ୍ୟାମିଲିକୁ ପ୍ରୋଟେକ୍ଟ ନେଇକି କରିକି ନେଇକି ପାରିବେ, ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ ଅଛି ଭାଇ।
ଚାଲିଛି ସବୁ ଠିକ୍ ଠାକ୍?
ଠିକ୍ ଠାକ୍ ଚାଲିଛି। ଯାହା ହଉ, ବର୍ଷା ପାଗରେ ଆସିକି ଆପଣ ଆଜି ଆପଣଙ୍କ ଚ୍ୟାନେଲକୁ ଭିଡ଼ିଓ କରିପାରିବେ, ଯାହା ହଉ ଆପଣ ଧନ୍ୟବାଦ ସେଇଟା।
ଆଜ୍ଞା ଭାଇ।
ଆଗରୁ ତ ଖରାରେ ଚାଲିଥିଲା, ଆଜି ମନସୁନ୍ ପାଗ ଦେଇଛି।
ବର୍ଷାରେ ବି ଚାଲିଲା ନାଇଁ?
ବର୍ଷାରେ ବି ଚାଲିବ ଆଜ୍ଞା।
ଆଉ ଆମର ଭାଇ ଯଦି କହିବା ବାଟ କ'ଣ ରହିବ ହାଇୱେ?
ହାଇୱେଲ୍ସ ମାନେ ହାଇ ଉପରେ ଆପଣଙ୍କର ସାଧାରଣତଃ ଆପଣ ଯଦି ଆସୁଛନ୍ତି, ଖଣ୍ଡଗିରି ଆଡ଼ୁ ଆସୁଛନ୍ତି, ଖଣ୍ଡଗିରିରୁ ଠିକ୍ 2 କିଲୋମିଟର ପରେ ଆପଣଙ୍କର ବାମ ପଟେ ପଡ଼ିବ ହାଇୱେଲ୍ସ, ସନ୍ଧ୍ୟା ଢାବାକୁ ଲାଗିକି। ଯଦି ଆପଣ ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, ଠିକ୍ ତମାଣ୍ଡ ଥାନା ଅପୋଜିଟ୍ରେ ପଡ଼ିବ, ହାଇୱେଲ୍ସ ପଡ଼ିବ।
ଭାଇ ଆପଣ ବାଟ କରିଥିଲେ, ଡିଲରସିପ୍ର ନମ୍ବର ବି ଦେଇଦେଇଛି, କଲ୍ କରିକି ୱାକିଂ ଆୱାର ଭିଜିଟ୍ କରିପାରିବେ। ଆଉ ଆମର ବେଶୀ ଡେରି କରିବାନି, ଏବେ କଲେକ୍ସନ୍ ଆପଣମାନଙ୍କ ପାଇଁ ଆରମ୍ଭ କରିବା। ଗୋଟେ ଛୋଟ ଗାଡ଼ିରୁ ଆପଣମାନଙ୍କ ପାଇଁ ଆରମ୍ଭ ହେବ, ଯେଉଁଟା ଫ୍ୟାମିଲି ପାଇଁ ସବୁବେଳେ ଯଦି ପ୍ରିଫର୍ ହୁଏ, ହ୍ୟୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍। ଆପଣଙ୍କର ଟ୍ରଷ୍ଟେଡ୍ କମ୍ପାନୀ ହ୍ୟୁଣ୍ଡାଇ କମ୍ପାନୀ ରହିବ। ଏଇଟା ଭାଇ କୋଉ ଇୟର୍ ଅଛି ଗ୍ରାଣ୍ଡ?
ଏଇଟା ଅଛି 2018ର ଅଛି, ଫାଷ୍ଟ ଓନରରେ ଆପଣ ପାଇବେ। ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ମଡ଼େଲ ଅଛି, ରନିଂ ହେଇଛି ସେଇ 32,000 କିଲୋମିଟର। ପ୍ରାଇସ୍ ରଖୁଛୁ ଆମେ 4,30,000।
4,30,000।
4,30,000।
ଫିଜିକାଲି ଆସିଲେ ହେବ କିଛି?
ତା ବାଦ କିଛି ବି ନେଗୋସିଏସନ୍ ରହିବ ଆପଣଙ୍କର।
ନେଗୋସିଏସନ୍ ଅଛି। 4 ଲକ୍ଷ କେତେ କହିଲେ ଭାଇ?
4,30,000।
4,30,000, 18ର ଗାଡ଼ି ରହିଯାଉଛି, ଗ୍ରେ କଲର୍ ରହିବ, ପେଟ୍ରୋଲ ସ୍ପୋର୍ଟସ୍ ନାଇଁ?
ପେଟ୍ରୋଲ ସ୍ପୋର୍ଟସଟା ଏଇଟା।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର।
ଗଡ଼ିଛି ବି କେତେ?
ଏଇଟା ସେଇ 32,000 ସମଥିଙ୍ଗ ରନିଂ ହେଇଛି।
ବାରିପଦା ନମ୍ବରରେ ଗାଡ଼ି ଅଛି। ମାଇଲେଜ ଭାଇ କେତେ ଦେବ?
ମାଇଲେଜ ଭାଇ, ଆଇଟେନ୍ ମାନେ ଆପଣ ସେଇ 17-18 ଧରିକି ଚଲନ୍ତୁ ଆଜ୍ଞା।
ଆଜ୍ଞା, ଗ୍ରାଣ୍ଡ ଆଇଟେନ୍ ଦେଖିଲେ, ଗ୍ରେ କଲର୍ ଗାଡ଼ି, ଆସିକି ଫିଜିକାଲି ଦେଖିପାରିବେ ଆପଣ। ବର୍ଷାରେ ଗାଡ଼ି ପୁରା ଚିକଣ ହେଇଥିବା ହେଉଛି, ଆହୁରି ବି ଗ୍ଲେଜ୍ କରୁଛି ଗାଡ଼ି। ତା ପାଖରେ ଯଦି ଦେଖିବେ, ଓଡି 24 ନମ୍ବର ରେଜିଷ୍ଟ୍ରେସନ ସାଙ୍ଗରେ ଅଛି ଆପଣମାନଙ୍କ ପାଇଁ ସେଲେରିଓ ରହିବ। ଏଇଟା ବି କୋଉ ଇୟର୍ ଅଛି?
ଏଇଟା 2017 ଲାଷ୍ଟ, 18 ଆପଣ ପାଇବେ ସେଲେରିଓ ଭିଏକ୍ସ।
କଣ?
ଏଇଟା ଭିଏକ୍ସ ଏଇଟା ପାଇଯିବେ। ଭିଏକ୍ସରେ ଆପଣ ଅଲରେଡ଼ି ଆ ଦେହରେ ଆମେ ଇନଷ୍ଟଲ୍ କରିଦେବେ ଆଣ୍ଡ୍ରଏଡ଼ ଡିସପ୍ଲେ, ବ୍ୟାକ୍ କ୍ୟାମେରା ଆଦେହରେ ଆପଣ ପାଇଯିବେ। ସିଟ୍ କଭର ବି ନ୍ୟୁ ଆପଣଙ୍କର, ଏଇଟା ବ୍ରାଣ୍ଡ ସିଟ୍ କଭର ବି ପାଇଯିବେ।
ଅଟୋମେଟିକ୍ ନା ମାନୁଆଲ?
ଏଇଟା ମାନୁଆଲରେ ଅଛି।
ମାନୁଆଲ।
ମାନୁଆଲରେ ଅଛି। ପ୍ରାଇସ୍ ରଖିଛୁ 3,95, ତା ବାଦ କିଛି ନେଗୋସିଏସନ୍ ରନିଂ।
3.95?
3.95, 3.95, ତା ବାଦ କିଛି।
ଫାଇନାନ୍ସ ବି ହବ?
ହଁ, ଫାଇନାନ୍ସ ହେଇପାରିବ। ଆ ଦେହରେ ସେଲେରିଓ ଆପଣ ଧରି ଚାଲନ୍ତୁ, ସେଇ 50,000 ହେଇଗଲେ ଆପଣ ଡାଉନ୍ ପେମେଣ୍ଟ ହେଇଗଲେ ଆପଣଙ୍କ ଫାଇନାନ୍ସ ଫଣ୍ଡିଂ 50,000 ହେଇଯିବ ଆପଣଙ୍କର।
50,000 ହେଇଯିବ। ଯେହେତୁ ଗୋଟେ ଛୋଟ ବଜେଟ୍ ଗାଡ଼ି ରହୁଛି, ଆଉ ଆପଣଙ୍କର ଗାଡ଼ିର କଣ୍ଡିସନ ବି ଦେଖନ୍ତୁ, ପୁରା ଚିକଣ ହେଇଥିବା ହେଇଛି। ମାନୁଆଲ ଟ୍ରାନ୍ସମିଶନ?
ଏଇଟା ମାନୁଆଲ।
ମାଇଲେଜ ବି କେତେ ଦେବ ମାନୁଆଲରେ?
ମାଇଲେଜ ସେଲେରିଓ ଭାଇ ଆପଣଙ୍କ 20+ ଧରିକି ଚାଲନ୍ତୁ।
20+?
20+ ଧରିକି ଚାଲନ୍ତୁ।
ତା ପାଖରେ ସବୁବେଳେ ଅଲ୍ ଟାଇମ୍ ଫେଭରେଟ୍ ଗାଡ଼ି ଲୋକଙ୍କର ୱାଗନର ଅଛି, ରାଉରକେଲା ନମ୍ବର ରହିବ, ରେଡ୍ କଲର୍ ଅଛି, ରେଡ୍ ବିୟୁଟି। ଏଇଟା ଭାଇ କ'ଣ 17 ନା 18?
ଏଇଟା 2017ର ଆପଣ ପାଉଛନ୍ତି। ଡକ୍ଟରଙ୍କର ଏଇଟା ଗୋଟେ ଗାଡ଼ି ଅଛି, ଏମ୍ସ ହସ୍ପିଟାଲ ଡକ୍ଟର ଥିଲେ। ଏଇଟା ଅଟୋମେଟିକରେ ଆପଣ ପାଇବେ। କିଲୋମିଟର ରନିଂ ହେଇଛି 21,000 କିଲୋମିଟର। ପ୍ରାଇସ୍ ରଖିଛୁ 3,90,000, ତା ବାଦ କିଛି ନେଗୋସିଏସନ୍।
3.90?
ଆଜ୍ଞା।
ନେଗୋସିଏସନ୍ ହେବ, ରିଫାଇନାନ୍ସ କରି ନେଇପାରିବେ। ଫିଜିକାଲ ଗୋଟେ ଥର ଆସି ଗାଡ଼ିକି ଚଲାନ୍ତୁ। ଆଉ ଯେହେତୁ ରେଡ୍ କଲର୍ ଅଛି, ଗୋଟେ ସବୁ ଲୋକଙ୍କୁ ବି ପ୍ରାୟ ରେଡ୍ କଲର୍ଟା ଚଏସ୍ ଥାଏ ସବୁବେଳେ। ଅଟୋ ଟ୍ରାନ୍ସମିସନ୍ ରହିବ। ଅଟୋମେଟିକ୍ ମାଇଲେଜ କେତେ, 17?
ଅଟୋମେଟିକରେ ମାଇଲେଜ ସେଇ ଆପଣ ସେଇ 19 ପାଖାପାଖି ରହିଯିବ।
19 ପାଖାପାଖି।
2 କିଲୋମିଟର ମାନୁଆଲ 2-3 କିଲୋମିଟର ଭିତରେ ଡିଫରେନ୍ସ ରହିବ ଆପଣ ଅଟୋମେଟିକ୍ ମାନୁଆଲ ଭିତରେ ଆଉ।
ଆଉ ଯଦି ଆଉ ଗୋଟେ ସିଲଭର କଲର୍ ଦରକାର, ଗ୍ରାଣ୍ଡ ଆଇଟେନ୍ ଅଛି ଆପଣମାନଙ୍କ ପାଇଁ, ଝାରସୁଗୁଡ଼ା ନମ୍ବର ରହିବ।
34 26। ଏଇଟା ଭାଇ କୋଉ ଇୟର?
ଏଇଟା ବି ଅଛି ସେଇ 2018, 17 ଡିସେମ୍ବର ଏଇଟା ଅଛି। ଗ୍ରାଣ୍ଡ i10 sports ଆପଣ ଏଇଟା ପାଉଛନ୍ତି। ରନିଂ ହେଇଛି ସେଇ 40,000 କିଲୋମିଟର ରନିଂ ହେଇଛି। ପ୍ରାଇସ୍ ଆମେ ରଖିଛୁ ସେଇ 4,20,000, ତା ବାଦ କିଛି ନେଗୋସିଏସନ୍।
4.20?
4.20।
4.20 ନେଗୋସିଏସନ୍ ହେଇଯିବ। ସିଲଭର କଲର୍ ଗାଡ଼ି ଅଛି, ଝାରସୁଗୁଡ଼ା ନମ୍ବର ସାଙ୍ଗରେ ରହିବ। ଗାଡ଼ି ଗୋଟେ ଥର ଆସି ଦେଖନ୍ତୁ, ଡିଲରସିପ୍ର ନମ୍ବର ବି ଦେଇଦେଇଛି। ଗାଡ଼ି ଆଭେଲେବୁଲ୍ ଅଛି ହାଇୱେ ସାଇଡ଼୍ରେ, ମାନେ ହାଇୱେ ମୋଟର୍ସ ଆଭେଲେବୁଲ୍ ଅଛି, ଆସିକି ଦେଖିପାରିବେ। ଡିପି ଭାଇ, ଗ୍ରାଣ୍ଡ i10 ଗୁଡ଼ାରେ କେତେ ଲାଗିବ?
ସେଇ 70,000 ଭିତରେ ଆପଣଙ୍କ ଡିପିରେ ପଳେଇ ଆସିବ।
ହେଇଯିବ।
ହେଇଯିବ।
କେତେ ଦିନ ଭାଇ ଫାଇନାନ୍ସ କରି ଗାଡ଼ି?
ଫାଇନାନ୍ସ ଆପଣ ଯଦି ଆପଣ ଅଫିସିଆଲ ୱାର୍କ ଟାଇମ୍ରେ 3 ଡେଜ୍ ଭିତରେ ହେଇଯିବ, ଆପଣଙ୍କର ଫାଇନାନ୍ସ ହେଇଯିବ।
ଆଉ ତା ପାଖରେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ପାହାଡ଼ କି ରାନୀ ଅଛି। ବର୍ଷା ଦିନେ ଯଦି ଆପଣ ପାହାଡ଼କୁ ଗାଡ଼ିକି ନେଇ ଯାଉଛନ୍ତି, ବେଷ୍ଟ ରହିବ ଆଉ ଆପଣଙ୍କୁ ଧୋକା ଦେବନି। ଅଛି ଅଲ୍ଟୋର K10 ରହିବ, ଗ୍ରେ କଲର୍ ଗାଡ଼ି। ଏଇଟା ବି କୋଉ ଇୟର?
ଏଇଟା ଅଛି 2018ର ଅଛି, 15,000 କିଲୋମିଟର ରନିଂ ହେଇଛି। ଏଇଟା ଆପଣ ମାନୁଆଲରେ ପାଉଛନ୍ତି। ଏଇଟା ମାନୁଆଲରେ।
Manual ରହିବ।
ଏଇଟା ଅଛି ଆପଣଙ୍କର VXI ଅପସନ୍ଟା ଅଛି।
VXI optional.
VXI ଅପସନାଲଟା ଅଛି। ପ୍ରାଇସ୍ ରଖାହେଇଛି ଏଇଟା 2,95,000, ତା ବାଦ କିଛି ନେଗୋସିଏସନ୍।
2,95,000, ନେଗୋସିଏସନ୍ ହେଇଯିବ।
ଆଜ୍ଞା।
ଆଉ ଭାଇ, ବର୍ଷା ଦିନେ ଯୋଉ କାଚ ସବୁ ପାଣି ପଡ଼ି ପୁରା ଫଗ୍ ହେଇଯାଉଛି, ଆର କିଛି ସଲ୍ୟୁସନ୍ ଭାଇ ଆପଣଙ୍କ ପାଖରେ ଅଛି?
ଇଏ ଭାଇ ଦେଶୀ ଉପଚାର ପାଇଁ ଅଛି।
ଦେଶୀ ଉପଚାର ଅଛି।
ଦେଶୀ ଉପଚାର ମାନେ ଆପଣ ଆଳୁ ନେବେ, କାଟିଦେବେ, ଘଷିଦେବେ, ଟୋଟାଲ ଆପଣ ଏମିତି ଫଗ୍ ହବନି। ଆପଣ ବର୍ଷାରେ ବି ଗଲେ ଆପଣଙ୍କୁ ୱାଇପର ବି ପାଣି ପୁରା ଗଳିଯିବ।
ପାଣି ପୁରା
ଆପଣ ଏମିତି ୱାଇପର ବି ଭାଇ ଚଲେଇବା ପାଇଁ ପଡ଼ିବନି।
ଆଜ୍ଞା, ଦେଶୀ ଉପଚାର ଭାଇ ଆପଣଙ୍କୁ କହିଲେ, ତା ସାଙ୍ଗରେ କମ୍ପାନୀ ଆପଣଙ୍କୁ ଡିଫଗର ଦେଇଦେଉଛି, ତା ପୁରା ଗାଡ଼ି ଆପଣଙ୍କର କିଛି ଅସୁବିଧା ବି ହେବନି। ଆଉ ଆମର ମାଇଲେଜ ଭାଇ କେତେ ଦେବ K10?
Mileage Alto K10 ଭାଇ 20।
20।
ମାରୁତି ଗାଡ଼ି ଅଲ୍ଟୋ ଯେତେ 1000 CC ହଉ କି 1200, ସବୁ 20 ଉପରେ ଆଜ୍ଞା ମାଇଲେଜ ଆପଣ।
ସବୁ କଥା ତା ପାଖରେ ଦେଖିବା ଯଦି ଗୋଟେ ନୂଆ ଷ୍ଟାଇଲରେ ପୁରା ଅଛି, ନୂଆ ଲୁକ୍ ସାଙ୍ଗରେ ସେଲେରିଓ, ପୁରା ଟପ୍ ମଡେଲ ଅଛି, ZX।
ଏଇଟା ZXI ପ୍ଲସଟା ଅଛି ଏଇଟା।
ଅଟୋମେଟିକ୍?
ଏଇଟା ମାନୁଆଲ ଅଛି। ଏଇଟା ଅଛି ଭାଇ ମାନୁଆଲ, 11 ମାସର ଗାଡ଼ି।
11 ମାସର।
11 ମାସର ଗାଡ଼ି, ମାତ୍ର 4000 କିଲୋମିଟର ରନିଂ ହେଇଛି। ଆପଣ ଦେଖୁଛନ୍ତି, କୌଣସି ଡେଣ୍ଟ ପେଣ୍ଟ ବି ନାହିଁ, କୌଣସି ପୁରା ଆପଣଙ୍କର ସିଟ୍ କଭର ଠାରୁ ଆରମ୍ଭ କରି ଷ୍ଟେପିନ୍ ଟୋଟାଲ ଅନୟୁଜ୍। ପ୍ରାଇସ୍ ରଖାହେଇଛି ଆମର ସେଇ 5,85,000, ତା ବାଦ ବି କିଛି ଆମେ ନେଗୋସିଏସନ୍ ରଖିଛୁ।
5,85,000।
ଆଜ୍ଞା, 5,85,000।
ନେଗୋସିଏସନ୍ ହେଇଯିବ। ହ୍ୱାଇଟ୍ କଲର୍ ଅଛି ସେଲେରିଓ। ଆଉ ଆପଣଙ୍କର ଭାଇ ଆଗେ ତ କମ୍ପାନୀ ୱାରେଣ୍ଟି ବୋଧେ ଥିବ?
ଟୋଟାଲ ଆପଣ ସୋରୁମରେ ୱାରେଣ୍ଟି ଆଦେହରେ ଅଲରେଡ଼ି ଆଉ 5 ଇୟର୍ସ ଅଲରେଡ଼ି ଅଛି ଆଦେହରେ ୱାରେଣ୍ଟି।
ୱାରେଣ୍ଟି ଅଛି।
ଗୋଟେ ଆପଣଙ୍କର ଭାଇ ସର୍ଭିସିଂ ଯାଇନି, ଗୋଟେ ହିଁ ସର୍ଭିସିଂ ଯାଇଛି। ନେକ୍ସଟ ଯେ ନେବେ କମ୍ପାନୀର ସୋରୁମ୍।
କେତେ ଦିନ ହେଇଗଲାଣି ଭାଇ ଗାଡ଼ି?
ଗାଡ଼ି ହେଇଗଲା 11 ମାସର ଗାଡ଼ି।
11 ମାସର।
11 ମାସର ଗାଡ଼ି ଏଇଟା।
ପୁରା ସିଲ୍ ପ୍ୟାକ୍ ଯଦି କହିବା ଅଛି ଆପଣମାନଙ୍କ ପାଇଁ। OD 02 CH ସିରିଜ୍ର ରହିଯିବ ନମ୍ବର 6206। ଫିଜିକାଲି ଆସି ଗାଡ଼ିକି ଗୋଟେ ଥର ଦେଖିପାରିବେ। ଗାଡ଼ି ଆଭେଲେବୁଲ୍ ଅଛି ହାଇୱେ ଭିତରେ। ଆଉ ଗୋଟେ ଯଦି ଗୋଟେ ଗାଡ଼ି ଆପଣ ଗୋଟେ ଛୋଟ କ୍ୟୁଟ୍ ଗାଡ଼ି ଖୋଜୁଛନ୍ତି, ଏ ଗାଡ଼ି ଆଉ ନୂଆ ଆସୁନି, କିନ୍ତୁ ଆପଣଙ୍କୁ ମିଳିଯିବ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ, ବହୁତ କମ୍ ବି ଦେଖିବାକୁ ମିଳେ ଆଉ କ୍ୟୁଟ୍ ବି ଲାଗେ ଦେଖିବା ପାଇଁ। ଡାଟସନ୍ର ରେଡିଗୋ ଅଛି, ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିବ। ଏଇଟା ବି କୋଉ ଇୟର ରହିବ?
ଏଇଟା ହେଉଛି 2021ର ଡ୍ୟାଟସନ୍ ରେଡିଗୋ। ଏଇଟା ଆପଣ 1.0, 1000, ମାନେ 1000 ସିସିରେ ଆପଣ ଏଇଟା ପାଉଛନ୍ତି। BS6, ଆପଣଙ୍କ ଆଗରେ ପାଇଯିବେ, DRL ପାଇଯିବେ, power steering, power window, air ପୁରା ଟପ୍ ମଡେଲଟା ଆପଣ ଏଇଟା ଆଦେହରେ ଆପଣ ସବୁ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ବି ପାଇଯିବେ।
Top model ଟା।
ପ୍ରାଇସ୍ ରଖାହେଇଛି ସେଇ ଆପଣଙ୍କର ସେଇ 2,90,000, ତା ବାଦ କିଛି ନେଗୋସିଏସନ୍।
2,90,000।
2,90,000। ରନିଂ ହେଇଛି ମାତ୍ର ଭାଇ 34,000 କିଲୋମିଟର ରନିଂ ହେଇଛି।
କୋଉ ଇୟର ଥିଲା ଭାଇ ଏଇଟା?
2020 ଲାଷ୍ଟ, 21ରେ ଆପଣଙ୍କର ଗାଡ଼ି ପାଇବେ।
ଧରିପାରିବେ।
ଆଜ୍ଞା।
ଆଜ୍ଞା, 20 ଲାଷ୍ଟ ରହିଯାଉଛି। ପୁରା ଚିକଣ ଏଇ ଗାଡ଼ି ଥୁଆ। ଦେଖନ୍ତୁ, ଗାଡ଼ିରେ ପାଣି ପଡ଼ି କେତେ ପୁରା ସୁନ୍ଦର ଦେଖାଯାଉଛି ଗାଡ଼ିଟା। ଫାଷ୍ଟ ଲୁକ୍ରେ ହିଁ ଚଏସ୍ ହେଇଯିବ ଯଦି ଆପଣଙ୍କର ଗାଡ଼ି ଖୋଜୁଛନ୍ତି ଗୋଟେ ଏଇ ସେଗମେଣ୍ଟର ଗାଡ଼ି। ଫାଇନାନ୍ସ ହେବ ତ ଭାଇ?
ଆ ଦେହରେ ଫଣ୍ଡିଂ ହେଇଯିବ। ଆପଣ ସେଇ 30-40 ହଜାର ଭିତରେ ଡାଉନ୍ ପେମେଣ୍ଟ ହେଇଯିବ ଏଟା।
5 ବର୍ଷ ପାଇଁ ହେଇଯିବ?
ହଁ, 5 ବର୍ଷ ପାଇଁ ଆପଣ।
ମନ୍ଥଲି ଗୋଟେ କେତେ EMI ଧରିପାରିବେ ଭାଇ ଗାଡ଼ିରେ?
ମନ୍ଥଲି ଆପଣ ଧରି ଚାଲନ୍ତୁ, ଛୋଟ ଗାଡ଼ିରେ 5.5ରୁ 6,000 ଭଳିଆ ଧରିକି ଚାଲନ୍ତୁ।
ଆଜ୍ଞା, ଆଉ ତା ପାଖରେ ଗୋଟେ ପୁରା ହ୍ୟୁଜ୍, ଯଦି ଫ୍ୟାମିଲି ବଡ଼ ଅଛି କିମ୍ବା ଡୁଆଲ୍ ପର୍ପୋଜାଲ୍ ପାଇଁ ଖୋଜୁଛନ୍ତି, ଇନୋଭା କ୍ରିଷ୍ଟା ଅଛି ଆପଣମାନଙ୍କ ପାଇଁ। ଏଇଟା ଭାଇ କ'ଣ 2.4?
ଏଇଟା 2.4ଟା ଇନୋଭା କ୍ରିଷ୍ଟା ଅଛି, 2018ର ପାଉଛନ୍ତି।
ବେଞ୍ଚ ସିଟ୍ ରହିବ ନା କ୍ୟାପ୍ଟେନ୍ ସିଟ୍ ରହିବ?
ଏଇଟା ଆପଣଙ୍କର ରହିଯିବ, ବେଞ୍ଚ ସିଟ୍ ରହିବ।
ବେଞ୍ଚ ସିଟ୍ ରହିବ।
ବେଞ୍ଚ ସିଟ୍ ରହିବ। ସମ୍ପୂର୍ଣ୍ଣ ଘରୋଇ ଗାଡ଼ି। ଆପଣ ହ୍ୱାଇଟ୍ କଲର୍ରେ ସାଧାରଣତଃ ଧରିକି ଚାଲିବେ ଯେ ଗାଡ଼ି ସବୁ କମର୍ସିଆଲ ୟୁଜ୍ ଅଛି, ଏଇଟା ସମ୍ପୂର୍ଣ୍ଣ ଘରୋଇ ଗାଡ଼ି। ପ୍ରାଇସ୍ ଆମେ ଏବେ ଯାହା ରଖିଛୁ, ଆପଣ ବି ସବୁଠି ଟାଇପ୍ କରିଦିଅନ୍ତୁ, ଏ ପ୍ରାଇସ୍ରେ ଆପଣ କେଉଁଠି ବି ପାଇବେନି। 13,70,000, ତା ବାଦ କିଛି ନେଗୋସିଏସନ୍।
ତେର ଲକ୍ଷ ସତୁରି ହଜାର।
13 ଲକ୍ଷ, ଆଜ୍ଞା। ଇନୋଭା ଆପଣ ନେବେ 13,70,000, ତା ବାଦ କିଛି ନେଗୋସିଏସନ୍।
ନେଗୋସିଏସନ୍ ତା ଦେହରେ ବି ଅଛି। ଆସିକି ଗୋଟେ ଥର ଦେଖନ୍ତୁ, ଗାଡ଼ିକି ଚଲାନ୍ତୁ। ଆଉ ଆପଣ ଯଦି ଆକୁ ଯଦି ଚାହିଁବେ ବି ଆମର କମର୍ସିଆଲ ୟୁଜ୍ କରିବା ପାଇଁ, ହ୍ୱାଇଟ୍ କଲର୍ ବି ହେଇପାରିବ ନା କ'ଣ?
ହେଇପାରିବ, ହ୍ୱାଇଟ୍ କଲର୍।
ଆପଣ ବି ନେଇକି କରିପାରିବେ ଗାଡ଼ି। ଆସିକି ଦେଖନ୍ତୁ, ଏ ପ୍ରାଇସ୍ରେ ମିଳିବା ବହୁତ କଷ୍ଟ ମାର୍କେଟରେ। ଆଉ ଇନୋଭା ଆପଣଙ୍କୁ ଏତେ ରିଲାଏବୁଲ୍ ଇଞ୍ଜିନ୍, ଗାଡ଼ି ଆପଣଙ୍କୁ କେବେ ଧୋକା ଦେବନି ଯଦି ଆପଣ ମେଣ୍ଟେନ୍ କରୁଛନ୍ତି। ଭାଇ, ଚାଲିଥିଲା କେତେ ଗାଡ଼ି?
1,20,000 ଚାଲିଛି, ୱିଥ୍ ସୋରୁମ୍ ହିଷ୍ଟ୍ରି ଆପଣ ପାଇଯିବେ।
1,20,000।
1,20,000।
ଆଜ୍ଞା। ଆଉ ଗୋଟେ ଆପଣମାନଙ୍କ ପାଇଁ ଫେସଲିଫ୍ଟ ୱାଗନର ରହିଯାଉଛି, ଡକ୍ଟର ୟୁଜ୍ ଗାଡ଼ି, ରାଉରକେଲା ନମ୍ବର ଗାଡ଼ି ରହିବ, ହ୍ୱାଇଟ୍ କଲର୍ ଅଛି। 1.2 ନା 1 ଲିଟର ଭାଇ?
ଏଇଟା 1.2ଟା।
1.2।
1.2। ଏଇଟା ହେଉଛି ZXI ଅଛି।
ZXI।
ZXI।
ରହିବ ଭାଇ?
2020ର ଡକ୍ଟରଙ୍କ ଗାଡ଼ି ଏଇଟା ଅଛି, ରାଉରକେଲା ଡକ୍ଟର ସିଏ। ଆପଣ ଏଇଟା ପୁରା ଆପଣ ଆଦେହରେ ଟୋଟାଲ୍ ଅଲ୍ ଫିଚର୍ସ ପାଇଯିବେ। ଆପଣ ବାହାରୁ କୌଣସି ଆପଣଙ୍କର ଆସେସରିଜ୍ କି ଲଗେଇବା ପାଇଁ ଯାହା ବି ହେବ, ଆମେ ସବୁ ଇନଷ୍ଟଲ୍ କରିଦେଇଛୁ। ପ୍ରାଇସ୍ ରଖିଛୁ ସେଇ 5,90,000।
5.90 ଅଛି।
5.90, 5.90 ବାଦ କିଛି ବି ନେଗୋସିଏସନ୍ ଆମେ କରିବୁ।
ନେଗୋସିଏସନ୍ ହେଇଯିବ। ଫାଇନାନ୍ସ ବି 5 ବର୍ଷ ଭଳିଆ କରିକି ଆପଣ ନେଇପାରିବେ, ଯେହେତୁ 2020 ମଡ଼େଲ୍ ରହିଯାଉଛି। ଗାଡ଼ି ଆସି ବର୍ତ୍ତମାନ ଚଲାନ୍ତୁ, ଆପଣ ଜାଣିପାରିବେ। ଆଉ ଯେଉଁ ଭାଇମାନଙ୍କର ଗୋଟେ କମର୍ସିଆଲ ଗାଡ଼ି ଦରକାର, ବର୍ଷା ଦିନ ଚାଲିଛି, ନେଇକି ପୁରା ଗାଡ଼ି ରେଡ଼ି କରିବା ପାଇଁ ଚାହୁଁଛନ୍ତି, ନେକ୍ସଟ ପିକନିକ୍ ସିଜନ୍ ପାଇଁ ଖୋଜୁଛନ୍ତି, ମାର୍କେଟରେ ମିଳୁନି, 9 ସିଟର ବୋଲେରୋ ଅଛି ଆଭେଲେବୁଲ୍ ଆମର ହାଇୱେ ହ୍ୱିଲ୍ସରେ। ସିଲଭର କଲର୍ ଗାଡ଼ି ଅଛି। ଏଇଟା ଭାଇ କୋଉ ଇୟର?
ଏଇଟା 2018ର ଅଛି। 9 ସିଟର ବୋଲେରୋଟା ଏଇଟା ରହିଯାଉଛି। ଆପଣଙ୍କର ଏଇଟା ପ୍ରାୟ ଆମେ ରନିଂ ହେଇଛି ସେଇ 42,000 kilometre running ହେଇଛି। ପ୍ରାଇସ୍ ରଖିଛୁ 8,75,000।
8,75,000।
8,75,000, ତା ବାଦ ବି ଆମେ ନେଗୋସିଏସନ୍ ରଖିଛୁ।
ତା ଉପରେ ବି ନେଗୋସିଏସନ୍ ହେଇଯିବ। ଫିଜିକାଲି ଆସି ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ନିଜେ ଚଲେଇଲେ ହିଁ ଜାଣିପାରିବେ ଗାଡ଼ି କୋଉ ଭଳିଆ ଆଭେଲେବୁଲ୍ ଅଛି ଆମର ହାଇୱେ ହ୍ୱିଲ୍ସରେ। ଆଉ ଗାଡ଼ି ଭାଇ ପୁରା ରେଡ଼ି?
ଗାଡ଼ି ଭାଇ ଆପଣ କୌଣସି ଆଦେହରେ ଗୋଟେ ସ୍କ୍ରାଚ୍ ବି ପାଇବେନି, କୌଣସି ଆକ୍ସିଡେଣ୍ଟ ବି ନାହିଁ। ଗାଡ଼ି ଯେକୌଣସି ମେକାନିକ୍ ଆଣି ଦେଖନ୍ତୁ, ଆମର କୌଣସି ଅବଜେକ୍ସନ୍ ନାହିଁ। ଆପଣ ଗାଡ଼ି ଦେଖନ୍ତୁ, ନିଜେ ଚଲାନ୍ତୁ, ଡ୍ରାଇଭ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ି ଫାଇନାଲ୍।
ଫାଷ୍ଟ ଓନର ଅଛି ନା?
ଫାଷ୍ଟ ଓନର ଅଛି।
ଡିପି ଭାଇ କେତେ ଲାଗିବ?
ଡିପି ଆପଣ ଧରି ଚାଲନ୍ତୁ 2 ଲକ୍ଷ ଭଳିଆ ଡିପି ଆଦେହରେ ଭଲ, 2 ଲକ୍ଷ ଡିପିରେ ହେଇଯିବ।
ତେବେ ଭିତରେ ସୋରୁମ୍ ଭିତରେ ବି ଆହୁରି କଲେକ୍ସନ୍ ଅଛି ଆପଣମାନଙ୍କ ପାଇଁ। ଦୁଇଟା ପୁରା ଭାଇ ସାଙ୍ଗ ହେଇକି ଅଛନ୍ତି। ଫାଷ୍ଟ ଦେଖିବା ଏକ୍ସେଲ ହ୍ୱାଇଟ୍ କଲର୍। ଏଇଟା ଭାଇ କ'ଣ ସ୍ପୋର୍ଟସ୍ ନା କ'ଣ ରହିବ ଏଇଟା?
ଏଇଟା ଅଛି ଏସ୍ ଅଛି।
S model.
S ମଡେଲଟା ଅଛି, ସେଇଟା ବି ଏସ୍ ମଡେଲ ଅଛି, ଦୁଇଟା Same variant ରହିବ।
Same variant.
ଏଇଟା ରହିବ ଆପଣଙ୍କ ପେଟ୍ରୋଲ ରହିବ, ସେଇଟା ରହିବ ଆପଣଙ୍କ ଡିଜେଲଟା। ପେଟ୍ରୋଲଟା ଅଛି 2018ର। ପ୍ରାଇସ୍ ରହିଯାଉଛି ଆପଣଙ୍କର 4,90,000।
ଏଇଟା ଆମର 18 ରହିବ ନାଇଁ?
ଏଇଟା 18ର।
S model.
S ମଡେଲଟା ରହିଯାଉଛି।
S petrol.
ପେଟ୍ରୋଲଟା ରନିଂ ହେଇଛି 30,000 କିଲୋମିଟର ୱିଥ୍ ସୋରୁମ୍ ହିଷ୍ଟ୍ରି।
4 ଲକ୍ଷ କେତେ କହିଲେ ଭାଇ?
4,90,000। ତା ବାଦ କିଛି ବି ନେଗୋସିଏସନ୍ ରଖିଛୁ।
ଭାଇ, ଆମର ମାଇଲେଜ ଇଏ କେତେ ଦେବ?
ମାଇଲେଜ ଆପଣଙ୍କର ଧରିକି ଚାଲନ୍ତୁ ସେଇ 18 ପ୍ଲସ୍ ଧରିକି ଚାଲନ୍ତୁ।
ପ୍ଲସ୍।
18 ପ୍ଲସ୍ ଆସିବ।
18 ପ୍ଲସ୍ ମାଇଲେଜ ଦେଇଦେବ। ଗାଡ଼ି ଆସିକି ଦେଖନ୍ତୁ। ଆଉ ଆମର ଯଦି କହିବା ବର୍ଷା ଦିନ ପାଇଁ ସ୍ପେଶାଲ ହବ ଗାଡ଼ି ଉପରେ?
ବର୍ଷା ଦିନ ଭାଇ ସେମିତି ତ ଭାଇ
ବର୍ଷା ଦିନ ତ ସମସ୍ତେ ଚାହାନ୍ତି ଗୋଟେ ଗାଡ଼ି ନେବା ପାଇଁ। ଆଉ ଯଦି କିଛି ଅଫର ହେଇଗଲା?
ଅଫର ମୁଁ କହିଦଉଛି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯିଏ ବି ଆସନ୍ତି, ଯିଏ ବି କ୍ୟାସ୍ ନିଅନ୍ତି, ଆମେ ଓନରସିପ୍ ଫ୍ରି କରିକି ଦେଇଦେବୁ।
ଫ୍ରି କରିକି ଦେବେ?
ଆଜ୍ଞା।
ଆଉ ଆମର ଏ ଆଧିରେ ଡିପି କେତେ ଲାଗିବ?
ଡିପି 90,000 ଭିତରେ ହେଇଯିବ, 90ରୁ ଲକ୍ଷେ ଭିତରେ ହେଇଯିବ ଆପଣଙ୍କ ଡିପି।
ଲକ୍ଷେ ଟଙ୍କା ଧରି ଚାଲିବ।
ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ। ଆଉ ଆପଣଙ୍କ ସେପଟା ରହୁଛି ଡିଜେଲଟା।
ସେଇଟା ଡିଜେଲ ରହିବ।
ଡିଜେଲଟା ରହୁଛି ୱାନ୍ ସେଇଟା 17 ଲାଷ୍ଟ ରହିବ।
ସେମ୍ 18 ରହିବ।
ସେଇଟା 1.1 ଅଛି।
1.1, ଯୋଉଟା ଲୋକ ପସନ୍ଦ କରନ୍ତି ନେବା।
ପସନ୍ଦ ଯୋଉଟା କରନ୍ତି, ଯୋଉଟା କି ଆପଣ ମେଣ୍ଟେନାନ୍ସ ଫ୍ରି
1.2ଟାକୁ ଲୋକ ଟିକେ ଡରନ୍ତି।
ଡରନ୍ତି ଆଜ୍ଞା। ଯୋଉଟା ଏଇଟା 1.1ଟା ଅଛି।
ଏଇଟା 1.1।
ପ୍ରାଇସ୍ ରଖା ହେଇଛି 3,95,000।
3,95,000।
3,95,000।
17 ଲାଷ୍ଟର।
17 ଲାଷ୍ଟର।
ଆଉ ଦେଖନ୍ତୁ, 1.1 ଲିଟର ଯୋଉଟା ଆପଣଙ୍କର ଟିକେ ଲୋକ ଟ୍ରଷ୍ଟ ଆସିଲେ ନେବା ପାଇଁ। ଆଉ ଗୋଟେ ବଢ଼ିଆ ନମ୍ବର ବି ରହିଯାଉଛି, 9988। ଆସିକି ଦେଖନ୍ତୁ, ଆଭେଲେବୁଲ୍ ଅଛି।
ଇଏ ବି ଗୋଟେ ବ୍ରହ୍ମପୁର ଡକ୍ଟରଙ୍କ ଗାଡ଼ି ଯୋଉଟା କି ସେଇଟା ଆପଣ ସେଇଟା ଚାଲିଛି ସେଇ 41,000 କିଲୋମିଟର ରନିଂ ହେଇଛି।
ଚାଲିଛି କେତେ ଭାଇ? 41,000।
41।
ଜେନୁଇନ୍ ଚାଲିଛି?
ଜେନ୍ୟୁନ୍ ଚାଲିଛି ସେଇଟା।
ଡିଜେଲ ମାଇଲେଜ ଭାଇ କେତେ ଦେବ?
ଡିଜେଲ ଆପଣ ଧରି ଚାଲନ୍ତୁ ମାଇଲେଜ ସେଇ 18-20 ଭଳିଆ ଧରିକି ଚାଲନ୍ତୁ, 20 ଭଳିଆ ଧରିକି ଚାଲନ୍ତୁ ମାଇଲେଜ।
ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହୋଣ୍ଡା ଆମେଜ୍, ସିଲଭର କଲର୍ ଅଛି, ଭୁବନେଶ୍ୱର ନମ୍ବର 0048, ଗୋଟେ ବଢ଼ିଆ ନମ୍ବର ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2014ର ଅଛି। ରନିଂ ହେଇଛି 46,000 କିଲୋମିଟର ରନିଂ ହେଇଛି। ଏଇଟା ଅଛି ଆପଣଙ୍କର ଭି ମଡେଲର ଅଛି, କିନ୍ତୁ ଆପଣ ଆଲୟ ହ୍ୱିଲ୍ ପାଇଯିବେ, ଆଫ୍ଟର ମାର୍କେଟ ଚାରିଟା ଆଲୟ ହ୍ୱିଲ୍ ପାଇଯିବେ, ଆଣ୍ଡ୍ରଏଡ୍ ଡିସପ୍ଲେ ପାଇଯିବେ। ପ୍ରାଇସ୍ ରଖିଛୁ ଆମେ ଏଇଟା ସେଇ 3,50,000।
3.50 ଅଛି।
3.50।
କୋଉ ଇୟର?
ଏଇଟା 2014ର।
14ର, 3,50।
3,50,000।
ଫାଇନାନ୍ସ ହବ ଭାଇ?
ହଁ, ଫାଇନାନ୍ସ ହେଇପାରିବ। ସେଇ 70,000 ଡାଉନ୍ ପେମେଣ୍ଟରେ ହେଇଗଲେ ଆପଣଙ୍କର ଫଣ୍ଡିଂ ହେଇଯିବ।
ହେଇଯିବ ନୁହଁ?
ହେଇଯିବ, 3 ବର୍ଷ ପାଇଁ ଆପଣଙ୍କର ଆଦେହରେ ଆରାମସେ ଇଜିଲି ହେଇଯିବ।
ଫାଷ୍ଟ ଓନର ଅଛି?
ଏଇଟା ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ବି ଅଛି, ଡିଜେଲ?
ଏଇଟା ନାଇଁ, ପେଟ୍ରୋଲ ଅଛି। ଆପଣ ମାଇଲେଜ ଆମେ ସେଇ 18 ଭଳିଆ, 16-17 ଭଳିଆ ଧରିକି ଚାଲନ୍ତୁ।
ମାଇଲେଜ ଭାଇ? I V take ରହିବ, ଆସିକି ଦେଖିପାରିବେ। ବଢ଼ିଆ ନମ୍ବର ବି ରହିଯାଉଛି 0048। ତା ପାଖରେ ଯେଉଁ ଭାଇମାନଙ୍କର ଦରକାର, ଇକୋ ଅଛି ଆପଣମାନଙ୍କ ପାଇଁ, ବ୍ରହ୍ମପୁର ନମ୍ବର ସାଙ୍ଗରେ ହ୍ୱାଇଟ୍ କଲର୍ରେ, 5 ସିଟର ଏସି।
ଏଇଟା 5 ସିଟର ଏସି, 2018 ପାଉଛନ୍ତି ଏଇଟା ହ୍ୱାଇଟ୍ କଲର୍ରେ। ଟୋଟାଲ ଆପଣଙ୍କ ଏଇଟା ରନିଂ ହେଇଛି ଆପଣଙ୍କର ସେଇ 40,000 କିଲୋମିଟର ରନିଂ ହେଇଛି। କୌଣସି ଡେଣ୍ଟ ପେଣ୍ଟ ବି ଏଇଟା ନାହିଁ। ଏଇଟା ଆକ୍ଚୁଆଲି କୌଣସି ଏଇଟା ସମ୍ପୂର୍ଣ୍ଣ ଘରୋଇ ଗାଡ଼ି, ଗୋଟେ ସ୍କୁଲର ଚାରିଟେବୁଲ ଟ୍ରଷ୍ଟର ଜଣ ଗାଡ଼ି, କେବଳ ତାଙ୍କର ସ୍କୁଲରେ ହିଁ କେବଳ ରହିଥିଲା ଟିଚରଙ୍କୁ ନେବା ଆଣିବା ପାଇଁ।
ଆଜ୍ଞା ଆଜ୍ଞା
ଏଇଟା ଆମେ ସେ ପ୍ରାଇସ୍ ରଖିଛୁ 3,70,000।
370?
370, 2018 ଗାଡ଼ି, 370। ଆପଣ ସେଇ 40,000 42,000 ଭିତରେ ରନିଂ ହେଇଛି। ତା ବାଦ ବି
3 ଲକ୍ଷ ଫଣ୍ଡିଂ ହେଇପାରିବ କି?
ହଁ, ଫଣ୍ଡିଂ ଟିକେ ନା, ଇକୋରେ ସାଧାରଣତଃ ଟିକେ ଡାଉନ୍ ପେମେଣ୍ଟ ଅଧିକା ରହେ, ଫଣ୍ଡିଂଟା ଟିକେ କମ୍ ହୁଏ।
ଅଢ଼େଇ ଭଳିଆ ହବ?
ହଁ, ଲକ୍ଷେ ଟଙ୍କା, 2.5 ଲକ୍ଷ, ଅଢ଼େଇ ଭଳିଆ ହେଇଯିବ ଆପଣଙ୍କର।
Funding ହେଇଯିବ।
ଫଣ୍ଡିଂ ହେଇଯିବ।
2.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ। ରେଷ୍ଟ ଆମାଉଣ୍ଟ ଆପଣ ଡିପି ଦେଇକି, ଆଉ ପ୍ରାଇସ୍ ବି ନେଗୋସିଏସନ୍ ଅଛି, ନେଗୋସିଏସନ୍ କରି ଫଣ୍ଡିଂ କରି ଗାଡ଼ି ଉପରେ ନେଇପାରିବେ। ତା ପାଖରେ ଅଛି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଗାଡ଼ି, ଦେଖିପାରୁଥିବେ, ଭିଟାରା ବ୍ରେଜା ଜେଡିଆଇ ପ୍ଲସ୍, ଭୁବନେଶ୍ୱର ନମ୍ବର 5001। ଆଉ ଗାଡ଼ି ତ ଏବେ ଆସୁନି ଆଉ ନୂଆ ଡିଜେଲ, ନାଇଁ ଭାଇ?
ଡିଜେଲ ତ ଏବେ ଆସୁନି ଆଉ।
ଆଉ ଆମର ହାଇୱେ ସେଇଟା କେତେ କ'ଣ ରଖୁଛନ୍ତି ରେଟ୍?
ଏଇଟା ପ୍ରାଇସ୍ ରଖାହେଇଛି 7,70,000।
କୋଉ ଇୟର ରହିବ ଏଇଟା?
ଏଇଟା 2018, 18 ମେର ଗାଡ଼ି ଆପଣଙ୍କର, ଜେଡିଆଇ ପ୍ଲସ୍, ପୁରା ଟପ୍ ମଡେଲରେ ଆପଣ ପାଉଛନ୍ତି ଡିଜେଲରେ। ମାଇଲେଜ ତ ଭାଇ, ମାଇଲେଜ ତ ଆ ଦେହରେ ଅବିଶ୍ୱାସୀୟ ନୁହଁ କହିଲେ 22 22 24 ଭାଇ।
ଲୋକ ତ ସବୁ ଜାଣିଛନ୍ତି।
ଡିଜେଲ ଗାଡ଼ି ମାନେ ଆପଣ ତ ମାର୍କେଟରେ ପାଇବେନି, ଡିଜେଲ ପାଇବେନି, ସବୁଠି ତ ପେଟ୍ରୋଲ ପାଇବେ ବ୍ରିଜା। କିନ୍ତୁ ଡିଜେଲ ଯିଏ ଭାଇ କିଣିପାରିବେନି।
ନୂଆ ତ ଚାହିଁଲେ ବି କିଣିପାରିବେ। ଯଦି କୋଟି କୋଟି ଟଙ୍କା ନେଇକି ଯିଏ କିଣିପାରିବେ ନା। ଆଉ ଆମର ଭାଇ, ଯଦି କହିବା ରେଟ୍ କେତେ କହିଲେ? ସାତ
ଆପଣଙ୍କ ଏଇଟା ସେ 7 ଲକ୍ଷ 70 ଅଛି, ତା ବାଦ ଆମେ ନେଗୋସିଏସନ୍ କରିକି
ନେଗୋସିଏସନ୍ ହେଇଯିବ ଆଉ ଫାଇନାନ୍ସ ବି କରିକି ନେଇପାରିବେ। ଆଉ ଏଇଟା ଭାଇ କେତେ, 4-5 ବର୍ଷ ଭଳି ହେଇଯିବ?
ହଁ, 5 ବର୍ଷ ପାଇଁ ଆପଣଙ୍କର ଇଜିଲି ଫାଇନାନ୍ସ ହେଇଯିବ।
ଲକ୍ଷେ 20, 1.5 ଲକ୍ଷ।
ଲକ୍ଷେ 1.5 ଲକ୍ଷ ଭିତରେ ଆପଣଙ୍କର ହେଇଗଲା, ବାକି ଆପଣ ଫଣ୍ଡିଂ ହେଇଯିବ।
ଡ୍ରାଇଭର ପ୍ରୋଫାଇଲ୍ ବି ଆମର ଫାଇନାନ୍ସ ହେଉଛି, ଯେଉଁ କମର୍ସିଆଲ ଗାଡ଼ି ସବୁ ରହୁଛି, ଏକ୍ସେଣ୍ଟ ହେଇଗଲା କିମ୍ବା ବୋଲେରୋ ହେଇଗଲା।
କମର୍ସିଆଲ ହଁ।
ହେଇଯାଉଛି, ଇକୋ ହେଇଗଲା?
ଇକୋ ହେଇଯିବ।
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 ଆଉ ତା ପାଖରେ ଇକୋ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର, ଗ୍ରେ କଲର୍ ଅଛି। ଏଇଟା ବି 7 ସିଟର ନା କ'ଣ?
ଏଇଟା 5 ସିଟର ଅଛି। ଏଇଟା 2021ର।
21?
21।
ଅଛି।
ଏଇଟା ବିଏସ୍ 6ରେ ରନିଂ ହେଇଛି ମାତ୍ର ଆଜ୍ଞା 21,000 କିଲୋମିଟର ରନିଂ ହେଇଛି। ଫାଷ୍ଟ ଓନର ଅଛି। ପ୍ରାଇସ୍ ଅଛି 4,80,000।
4 ଲକ୍ଷ 80 ହଜାର।
4 ଲକ୍ଷ 80 ହଜାର।
ନେଗୋସିଏସନ୍, ଫାଇନାନ୍ସ ତ ହବ ଆଉ।
ହଁ, ନେଗୋସିଏସନ୍ ଅଲରେଡ଼ି ତ 5 ବର୍ଷ ପାଇଁ ତା ଦେହରେ ଫଣ୍ଡିଂ ହେଇଯିବ ଆଉ।
କ୍ୟାସ୍ ନେଇଯାଆନ୍ତୁ, ଓନରସିପ୍ ବି ଆପଣ ଫ୍ରି ପାଇପାରିବେ ଆମର ହାଇୱେ ହ୍ୱିଲ୍ସରୁ। ରେଟ୍ ବି ଭଲ ରେଟ୍ ହେବ ଗୋଟେ ଆସିଲେ। ତା ପାଖରେ ଯେଉଁ ଭାଇମାନଙ୍କର ଗୋଟେ ଅଟୋ ଦରକାର ଅଛି, ଗୋଟାଏ ଅଟୋ, ଆପେ ସିଟି ପ୍ଲସ୍। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2021ର ଅଛି, 20 ଡିସେମ୍ବର ଅଛି ଏଇଟା ଆପଣଙ୍କର। ଏଇଟା ଫାଷ୍ଟ ଓନର ଅଛି, କୌଣସି ଏଇଟା ବ୍ୟାଙ୍କ ସିଜ୍ ଗାଡ଼ି ନୁହେଁ, କଷ୍ଟମର ଗୋଟେ ଗାଡ଼ି ଅଛି। ରନିଂ ହେଇଛି ସେଇ 40,000 କିଲୋମିଟର ରନିଂ ହେଇଛି। ଏଇଟା ଫିକ୍ସ ପ୍ରାଇସ୍ ରଖିଛୁ 1,60,000 ଦେଲେ ଆମେ ଫାଇନାଲ୍।
ପେପର ସାଙ୍ଗରେ?
ୱିଥ୍ ପେପର ସହ ଯିଏ ଆସିବେ, 1,60,000 ମୁଁ ଓନରସିପ୍ କରିକି ଦେଇଦେବି।
କରିକି ଦେଇଦେବେ।
ଆଜ୍ଞା।
ଇନ୍ସୁରାନ୍ସ ଭ୍ୟାଲିଡ୍ ତ ଥିବ?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି, ଫିଟନେସ୍ ବି ଭ୍ୟାଲିଡ୍ ଅଛି। ହଁ, ଏ ଗାଡ଼ିରେ ଆପଣଙ୍କର ଫାଇନାନ୍ସ ହେଇପାରିବନି, ଆମେ ଏଇଟା ଅଟୋ ଫାଇନାନ୍ସ କରୁନୁ। ଯିଏ ଆସିବେ କ୍ୟାସ୍ ଦେବେ, ଆମେ ତାଙ୍କୁ ଦେଇଦେବୁ 1,60,000।
1,60,000 ଆପଣ ନେଇପାରିବେ, ଫିକ୍ସ ପ୍ରାଇସ୍ ରହିବ ଗାଡ଼ି ଆମର। ଦେଖନ୍ତୁ, ଅଟୋ ଯେଉଁ ଭାଇମାନେ ବର୍ଷା ଦିନ ଗୋଟେ ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଘରେ ନ ବସିବା ପାଇଁ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ଲକ୍ଷେ 60 ଅଛି ନା?
1,60,000।
ଫିକ୍ସ ପ୍ରାଇସ୍ ରହିବ, ଆସିକି ଦେଖନ୍ତୁ ହାଇୱେ ହ୍ୱିଲ୍ସରେ। ଭାଇ, ଆଉ କିଛି ଗାଡ଼ି ଲାଇନ୍ ଅପ୍ ଅଛି?
ଆଉ ଆଗକୁ ଲାଇନ୍ ଅପ୍ ଆପଣ ଭର୍ନା ବି ଅଛି ଗୋଟେ ଲାଇନ୍ ଅପ୍ରେ ଅଛି, ଆଉ ହୋଣ୍ଡା ସିଟି ଦୁଇଟା ଭିତରେ ଲାଇନ୍ ଅପ୍ ଅଛି। ଆସିଲେ ଆପଣ ନେକ୍ସଟ ଭିଡ଼ିଓରେ ଆପଣ କଷ୍ଟମର ପାଇଯିବେ ଆପଣ ଇଏରେ।
ଭାଇ, ଆପଣ ସବୁ ଡିଟେଲ୍ସ କହିଦେଲେ, ଏବେ ପଚାରିଦେବା ଭାଇ ବାଟଟା ଆଉଥରେ। ଭାଇ, ବାଟଟା ଆଉଥରେ ଟିକେ।
ବାଟଟା ଯଦି ଆପଣ ଆସୁଛନ୍ତି, ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ବରମୁଣ୍ଡାରେ ପହଞ୍ଚିକି ଯଦି ଆମେ ଫୋନ୍ କରିଦିଅନ୍ତୁ, ବରମୁଣ୍ଡାଠୁ 5 କିଲୋମିଟର ଭିତରେ ସନ୍ଧ୍ୟା ଢାବାକୁ ଲାଗି ତମାଣ୍ଡ ବଜାର ଉପରେ ହାଇୱେ ହ୍ୱିଲ୍ସଟା ପଡ଼ିବ। ଯଦି ଆପଣ ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, ଖୋର୍ଦ୍ଧା ପରେ ବାଁ ପଟେ ଆପଣ ଦେଖିବେ ହୁଣ୍ଡାଇ ସୋରୁମ୍ ପରେ ତାପରେ ତମାଣ୍ଡ ଥାନା, ଠିକ୍ ତମାଣ୍ଡ ଥାନା ଅପୋଜିଟ୍ରେ ଆମ ସୋରୁମ୍ଟା ପଡ଼ିବ।
ଭାଇ ଆପଣଙ୍କୁ ବାଟ କରିଦେଲେ, ଡିଲରସିପ୍ର ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଦିଲ୍ଲୀପ ଭାଇ ଆଉ ମୁଁ ରହିଲୁ ହାଇୱେ ତରଫରୁ, ନମସ୍କାର।